ଧନୁଯାତ୍ରା ଦେଖିବା ପାଇଁ ଆସି ନିଖୋଜ ହୋଇଥିବା ଯୁବତୀ ଦୀର୍ଘ 48 ଘଣ୍ଟା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବରଗଡ଼ ବୁର୍ଲା ଜଙ୍ଗଲ ମଧ୍ୟରୁ ଉଦ୍ଧାର ହୋଇଛି। ମୁଣ୍ଡରେ ଗଭୀର କ୍ଷତ ସହିତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଅଛି। ମୁଣ୍ଡରେ ଆଘାତ ଲାଗିଥିବାରୁ ସୁମି ମାନସିକ ସନ୍ତୁଳନ ହରାଇ ବସିଛି। ଜଙ୍ଗଲ ମଧ୍ୟରେ ଅତି ଗୁରୁତର ଅବସ୍ଥାରେ ପଡ଼ି ରହି 48 ଘଣ୍ଟା ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛି ସୁମି ବାଗ। ତେବେ ସେ ସମୟ କେତେ ଯେ ଭୟଙ୍କର ହୋଇଥିବ, ପରିବାର ଲୋକେ କହି ବାହୁନି ବାହୁନି କାନ୍ଦୁଛନ୍ତି ଓ ନ୍ୟାୟ ପାଇଁ ପ୍ରଶାସନଠାରେ ନେହୁରା ହୋଇଛନ୍ତି।
ଏକା ବାଗ ଆଉ ସେ ଯାହାର ଯେ ଏନ୍ତା ହେଇଛେ, ତାର୍ ନାଁ ହଉଛି ସୁମି ବାଗ। ଆଉ ମୁଇଁ ବୋଡୋଲର ଏ। ମୋର୍ ଭଉଣୀ ସାଙ୍ଗେ ଆଜି ଯେନ୍ତା ହେଇଛେ, କାହାରିର୍ ସାଙ୍ଗେ ହେନ୍ତା ନାଇଁ ହଉ। 12 ତାରିଖ ସେ ମିସିଂ ହେଲା ଆଉ ଆମେ ଆଜି ପାଇଛୁ ତାହାକେ କୁର୍ଲାର ସେ ଗୋଟେ ଜଙ୍ଗଲରେ। ସେ ପୁରା ଯେନ୍ତା ହିସାବେ ଥିଲା ଯେ ପ୍ରଭୁ। ଆଉ ପୋଲିସକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଇ ଯେନ୍ ମାନେ ଇ ସବୁ କରିଛନ୍ ତାହାକେ ପୁରା ଜଲ୍ଦି ଗିରଫ କରାଯାଉ ଆର୍ ଜଲ୍ଦି ତାହାକେ ପୁରା ପୋଲିସ କେସ୍ ହଉ, ଜଲ୍ଦି କିଛି ଇତାର ସମାଧାନ କରୁନ୍। କ୍ଷତ ଅବସ୍ଥାରେ ବହୁତ ପୁରା ଯେନ୍ତା ବ୍ଲଡ଼ ସବୁଆଡ଼େ ରକ୍ତ, ମୁଡ ଫାଟି ଯାଇଛେ। ସେ ସୋର୍ ବି ନେନ, ମଦ ମୁଦା ପିଇକରି ପୁରା କେଚକେଚା ହେଇଯାଇଛେ ପୁରା। ଏବେ ଆଉ ସୋର୍ ନେନ ତାର। ଦେହ ମୁଡ ପୁରା ରକ୍ତରେ ଭିଜି ଯାଇଛି, ସବୁଆଡ଼େ ରକ୍ତ, ପୁରା ରକ୍ତ ସାରା ପୁରା ସବୁ ଦେହ ମୁଡ, ଆର୍ କିଛି ସୋର୍ ବି ନେନ ଏଛିନକା ତାର। କି ଯେନ୍ କିଏ କିଏ କରିଛନ୍ ଯଦି ଆମେ ତ ନେଇ ଜାନି। ଆଉ ତାହାକେ ଜଲ୍ଦି ଖୋଜା ଯାଉ ପୁରା ପୋଲିସ। ସେ ଧନୁଯାତ୍ରା ଦେଖି ଯାଇଥିଲା ଆରୁ 2 ବଜେନୁ ଯାଇଥିଲା। ଆଉ ତାହାକେ ଯେତେବେଲେ ଫୋନ୍ କରାହେଲା ଯେ ତାର୍ ଫୋନ୍ ସୁଇଚ୍ ଅଫ୍ ବତାଲା। ଆଉ ରାତି 10 ବଜେ ତାର୍ ଫୋନ୍ରେ ଗୋଟେ ପିଲାଟେ ଫୋନ୍ କଲା ଆରୁ କହିଲା ଯେ ସେ ତମର ଟୁକେଲ ଇନୁ କୁର୍ଲାର ଏଇ ରୋଡ଼େ ପଡ଼ିଛେ ଆରୁ ମୁଣ୍ଡ ଫାଟି ଯାଇଛେ ପୁରା, ରକତ ବହୁତ ବହୁଛେ ଆରୁ ବହୁତ ସିରିୟସ୍ରେ ଅଛେ, ତମେ 20-30 ଜଣ ନେଇକରି ଆସ ଆରୁ ତମେ ଖୋଜବ କେନ୍ ଜଙ୍ଗଲରେ ପଡ଼ିଛି ଯେ କି ଜାନେ, ଆର୍ ମୋତେ ଡର ଲାଗୁଛି। ସେ ସେଇ ଫୋନ୍ରେ ସେ ମୋର୍ ବୁହେନର ଫୋନ୍ ନମ୍ବରରେ କରିଛି ଆର୍ କଥା ହେଇଛେ। ଆମେ ସେଟା ରେକର୍ଡ଼ ବି କରିଛୁ। ଆର୍ ସେ କରିଛି ଆର୍ କହିଛି ଯେ ଏନ୍ତା ଏନ୍ତା ପଡ଼ିଛେ ସେ ଜାଗାରେ ଆରୁ ତମେ 20-30 ଜଣ ନେଇକରି ଆସ ଆଉ ଖୋଜବ ବୋଲି। ଆମ ଘର ଲୋକ ସମସ୍ତେ ଗଲେ ସେନ୍କେ ବେଲେ ଖୋଜିଲେ ବେଲେ ସେ ତାକେ ନେଇ ପାଇ। ଆର୍ ଆଜି 14 ତାରିଖ ଆଜି ସକାଳେ ଆମେ ଖବର ପାଇଲୁ ଯେ ସେନ ପଡ଼ିଛେ ବୋଲି। ସେ ଯେନ୍ ରେକର୍ଡ଼ ଯେ କରିଥିଲା ସେ ପିଲାକେ ମୁଇଁ ଜାନିଛେ, ସେ ରାକେଶ ଦନସେନା। କେନ୍ ଗାଁର ଅଛି ପ୍ରପର୍ ନାଇଁ ଜାନି, ବାକି ଆମେ ଜାନି ଶୁନିଛୁ ଯାହା। ଆଉ ଧନୁଯାତ୍ରା ଯେ ବୁଲୁଥିଲା ଯେ ଦେଖିଛନ୍ ପ୍ରାୟ ଲୋକ ବି ତାର୍ ସାଙ୍ଗେ ଯେ ସେ ଏନ୍ତା କରିଛେ ବୋଲି ମୁଇଁ ପୁରା ଶକ୍ କରୁଛେ। ସେ ଏନ୍ତା କରିଛେ ସେ ରାକେଶ ଦନସେନା, ସେ ବରପାଲିର କି କେନ୍ ଆଜି ପ୍ରପର୍ ଆମେ ନାଇଁ ଜାନି, ବାକି ସେ ତାକେ ଧରାଯାଉ। ସେ ଇ ମୂଳ କାଣ୍ଡର ସେ ଇ କରି ହେ ରାକେଶ ଦନସେନା ଏକା କରିଛେ, ତାକେ ଧରାଯାଉ ପୁରା। ବର୍ତ୍ତମାନ ଆମେ ବରଗଡ଼ DTH government ହସ୍ପିଟାଲକେ ଆନିଛୁ। ଏଛିନକା ଡକ୍ଟର କାଣା କହିଲେ କାଣା ନାଇଁ, କେନ୍ କେନ୍ ନେମୁ ଯେ ରେଫର କଲେ ଆମେ ନେମୁ ସେନ୍କେ। ବହୁତ ଖରାପ ଅଛି ଆର୍ ବୁର୍ଲା ରେଫର କରିଛନ୍, ବୁର୍ଲା ନେମୁ ଏବେକା ଆମେ।
ବାଗ ମୁଇଁ ଝିଅର ତାର ଦାଦା ହେ। ଆଉ ସେ ଝିଅର ନାଁ ହଉଛେ ସୁମି ବାଗ। ଏ 12 ତାରିଖ ସନ୍ଧ୍ୟା 4 ବଜେ ଧନୁଯାତ୍ରା ଦେଖିଥିଲା ଆଉ ସେ ଘରକେ ନାଇଁ ଆସିଲା। ଘରକେ ନାଇଁ ଆସିଲା ବେଲେ ଆମେ ଖୋଜିଲୁ ବେଲେ ଆମକୁ ଗୋଟେ କଲ୍ଟେ ଆସିଲା। କଲ୍ଟେ ଆସିଲା କି ତମ ଝିଅ ସେ କୁର୍ଲା ଜଙ୍ଗଲରେ ପଡ଼ିଛେ, ନେଇଯାଅ ବୋଲିକିରି। ବେଲେ ଆମେ ଗଲୁ ବେଲେ ସେନ ନାଇଁ ପାଇଲୁ। ନାଇଁ ପାଇଲୁ ବେଲେ ତାପରେ ଥାନାରେ ଦେଲୁ ଲେଖିକିରି, ମିସିଂ କେସ୍ ଦେଲୁ। ତାପରେ ଥାନାରେ କେସ୍ ଦେଲା ପରେ ଆମେ ଥାନାକେ ଗଲୁ, ଟ୍ରାକ୍ ବି ନାଇଁ ହେଇପାରିଲା, ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆଜିକା କୁର୍ଲାର ଗୋଟେ ଗାଁର ପିଲା ଗୋଟେ ଫୋନ୍ କଲେ ବେଲେ ସେମାନେ ସେ ଜଙ୍ଗଲକେ ଯାଇଥିଲେ ଆର୍ ସେମାନେ ଦେଖିଲେ, ଫୋନ୍ କଲେ। ସେମାନେ ଆମେ ତାପରେ ପହଞ୍ଚିଲୁ ବେଲେ ଜାଣିଲୁ କି ସେ ଝିଅଟା ସେନ ଅଛି। ଗଲା ପରେ ଆମେ ଏଇଟା ଝିଅକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆନିକିରି ଆଇଛୁଁ। ଖାଇବା ହେଇଛେ, ତାପରେ ଗୋଡ଼ରେ ମାଡ଼ ହେଇଛେ, ବ୍ଲଡ଼ ପୁରା ମୁହଁ ସାରା ହେଇଛେ, ହାତରେ ବି ମାଡ଼ ପଡ଼ିଛେ, ହାତରେ ଆଙ୍ଗୁଠି ଭାଙ୍ଗି ହେଇଛେ ଆଉ ବହୁତ ବ୍ଲିଡ଼ିଂ ହେଇକିରି ସେ ଆଉ ଟିକେ ହୋସରେ ନାଇଁନ, ଟ୍ରିଟମେଣ୍ଟ ଚାଲିଛେ। ନାଇଁ ଡାଉଟ୍ ବୋଲେ ଯେନ୍ ପିଲା ଆମକୁ ଫୋନ୍ କରିଥିଲା ସେ ପିଲା ଆମକୁ କହିଲା ଯେ ତମର ଝିଅଟା ହେନ ପଡ଼ିଛେ ଝିଅ ବାଲା।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।